ଭାଇନା, ଏ ପୁରା ଲାଗିଛି, ଆଉ କଣ ଅଳ୍ପ ଟିକେ ଅଛି ବା।
ହାପି ହୋଲି।
କଣ ହେଲା ଦିଅରରେ?
ଆଜି ପିଆ ହବ।
କିଏ?
ଭାଙ୍ଗ କଣ ସେଠି ପିଲା କରୁଛନ୍ତି ପୁରା।
ଭାଙ୍ଗ ପିଇଲା ମାନେ ଆଜି ତୋ ପିଠିରେ ମାଡ଼ କିନ୍ତୁ ପିଠି ତୋ ମୁଣ୍ଡ ପାଗଳ ହେଇଯାଇଛି।
ବୋଉ, ଆର ବର୍ଷ କଥା ମନେ ଅଛି?
ତୁ ଜିପିଟି କଥା ଭାବି ଭାବି ନଙ୍ଗଳା ହେଇ ଜଙ୍ଗଲକୁ ପଳେଇବୁ।
ମୁଁ ନିଶ
ଆରେ ହନୁ, ଆଜି ତୁ ହୋଲିରେ ହେଲୁ ହନୁ। ଦବ ତାକୁ ଗୋଟେ ଦବ। ଦେଖିଲ, ସେ ଶାଢୀ ଚଏସ୍ କରିନ। ବାଇଣୀର ଗୋଟିଏ, ତମ ଭଉଣୀର ଗୋଟିଏ। ବର୍ଷ ପଡ଼ି ତ ଯାହା ହେଲେ ବି ବର୍ଷ ପଡ଼ି ଖଣ୍ଡେ ଲେଖା ଦିଆଯିବ। ଯୋଉଟା ତମ ଝିଅ ପାଇଁ, ତମ ଭଉଣୀ ପାଇଁ ତମ ଚଏସ୍ କର।
ମମି।
ହୁଁ।
Happy Holi.
Happy Holi, same to you.
ଟିକେ ନାଗୁରୁ।
ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଭଲରେ ରଖିଥାନ୍ତୁ।
ହଳଦୀ କଲର ଆଣିଛି ଯେହେତୁ।
ମୁଁ ଗାଧେଇ ସାରିଲେଣି।
ହଁ, ହଉ, ସେଥିରେ କଣ ଅଛି? ସେଥିପାଇଁ ହଳଦୀ କଲର ଆଣିଛି, ହର୍ବାଲ କଲର।
ମୁଁ ହିଁ ତୋର କରିଦେବି।
ମୁଁ ତେଲ ମାରି ଦେଇଛି, ଆଉ ଲାଗିବନି ବୋପା ବା।
ହାପି ହୋଲି।
ଏଇ ନମସ୍କାର, ଏଇ ନମସ୍କାର।
ପ୍ରଭୁ ପ୍ରଭୁ ପ୍ରଭୁ।
ବାଥରୁମ ରେ ବାପା।
ନଡିଆ ତମ ତ ଖାଲି ଚାରିଆଡେ ବୁଲୁଛି ଆଉ।
ହାପି ହୋଲି।
କଣ ହୁଁ ବା? ହାପି ହୋଲି ତମେ କହିବ ନା ହାପି ହୋଲି?
ହାପି ହୋଲି।
ହାପି ହୋଲି ବାପା।
ହେଲା।
ମୁଁ ଟିକେ ଲଗାଇ।
ନିଅ, ଟିକେ ଚୁମୁଟେ ଚୁମୁଟେ ନିଅ, କାହିଁକି ନା ଘର ସାରା ପଡିବ ଇଏ।
ହାପି ହୋଲି। କଣ କିଛି କହିବନି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ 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 ଶ୍ରୀ ଜଗନ୍ନାଥ। ହାପି ହୋଲି, ହାପି ହୋଲି।
ଭଗବାନ ମଙ୍ଗଳ କରନ୍ତୁ।
ହାପି ହୋଲି ପ୍ରଭୁ।
100 ବର୍ଷ ବଞ୍ଚିବ।
ମୁଁ 100 ବର୍ଷ ମୁଁ ବଞ୍ଚିବି? ତମେ କେତେ ବର୍ଷ ବଞ୍ଚିବ? ମତେ ଲଗଉନ।
ଏ କୁହା ହବ ତମକୁ ନା କଣ ବା?
ସିନ୍ଦୁର ଇଏ ନୁହଁ ବା, ଇଏ କଲର। କଣ କୋଉଠି ଲଗେଇବ ଇଏ?
Herbal.
ସିନ୍ଦୁର ନୁହଁ, ଏଟା କଲର ବା। ହାପି ହୋଲି କହୁନା, ହାପି ହୋଲି।
ହାପି ହୋଲି।
ମୋ ନିଶ କରିଦେଇଛନ୍ତି, ନିଶ ଦାଢି ନିଶ କରିଦେଇଛନ୍ତି।
ହେଲା।
ମୁହଁ ନଡ଼ିଆ ତେଲ ମାରନ୍ତି ବୋଉ, ମୁହଁରେ ମାରିବିଟି।
ହେଲେ ମୁହଁରେ କାଇଁ ମାରୁଛୁ ନଡିଆ ତେଲ?
କଣ କଲର ମାରିବେନି?
କଲର କଣ ସାରା ଜଗତର ସମସ୍ତେ ହଉଛି ନା ଖାଲି ତମ ଘରେ ଏକୁଟିଆ ହଉଛି? ଅତି ଅକୁଲା ବଂଶ କୋଉଠି
କାଳେ ଯଦି ମୁଁ ସହଜ କଳାଟା ମୋ ସ୍ତ୍ରୀ ନ ଚିହ୍ନି ପାରିବ।
କାଳେ? ହଁ, ସ୍ତ୍ରୀ ତ ସ୍ତ୍ରୀ ଛାଡିକି ପଳେଇଲାଣି।
ରାତିକି? ସେ ଆଜି ରାତିକି ଆସିବ ନା?
ରାତିକି କାଇଁ ଆସିବ?
ଆଉ?
କଲର କରିବାକୁ।
ଦେଖୁନୁ କଣ କରୁଛନ୍ତି, ନିଶ ଫିସ କରିଦେଇକିରି ଯେ କଣ କରୁଛନ୍ତି ଦେଖୁନ।
ମୁଁ ସେଥିପାଇଁ ନଡ଼ିଆ ତେଲ ମାରୁଛି, କଲରଟା ଜଲ୍ଦି ଛାଡ଼ିଯିବ।
ନଡ଼ିଆ ତେଲ ମାରିଲେ କଣ ହବ?
ଜଲ୍ଦି ଛାଡ଼ିଯିବ।
ଏମିତି କାଇଦା ଛୁଆ ଜନ୍ମ ହେଲା। ମୁଁ ଆ ବୋପା ପଛେ ନ ଜାଣନ୍ତୁ, ତୁ କିନ୍ତୁ ନଡିଆ ତେଲ ବୋଳି ହ।
ଆଉ
କାଇଁ ଟୋପି ଖୋଲି ମାରୁନୁ ନଡିଆ ତେଲ?
ନଡ଼ିଆ ତେଲ ସେଇଟା ବାହାଘର ବେଳେ ମରା ହବ।
କୋଉଠି ଟୋପି ଖୋଲିକିରି?
ଟୋପି ଖୋଲି ସବୁ ତ ଖୋଲିକି ମାରିବି ଆଉ ତମେ ମାରିଦବ ଲାଷ୍ଟ ଟାଇମ ଆଉ।
ତୁ ଖୋଲିଦେଲା ଗିପିଟି ତତେ ଡରିକିରି ପଳେଇବ।
କୋଳରେ ଶୁଆଇକି ପୁରା ଯେମିତି ଘଷିଦେଲ ଛୋଟବେଳେ, ସେମିତି ପୁରା ଘଷିଦବ।
ସେଇଠୁ ତା ସହିତ ତତେ ଦେଖିଏ ଗିପିଟି ଛାଡି ପଳେଇଗଲା।
ମତେ ଦେଖିକି?
ହଁ।
କଣ ଦେଖିବେ କି ମୋର?
ମାନେ ତୁ ସବୁ ଖୋଲିଦେଲା ପରେ ତତେ ତା ମଣିଷ ଚିହ୍ନି ପାରିବେନି, ତୁ ବଣ ଭାଲୁ ହେଇଯିବୁ।
କାହିଁକି? କାହିଁକି?
ଆଁ?
କଣ ହେଇଛି ଦେଖିବୁ?
ତୁ ଖୋଲିକିରି ବଣକୁ ପଳେଇବୁ।
ହାଁ?
ବଣକୁ ପଳେଇବୁ।
କଣ ମୁଁ ଭାଲୁ?
କେ ଜାଣିବା।
ନା ହନୁ?
ଆଁ? ତୁ ହନୁ ଡେଇଁ ଡେଇଁକା ପଳେଇବୁ, ଖୋଲିଦେଲୁ ଜଙ୍ଗଲକୁ ଡେଇଁ ଡେଇଁ ପଳେଇବୁ।
ମୁଁ ହନୁ ହେଲେ ସେ ପରା ପାତି।
ଏଇ ତା ବାହାଘର ବଳଦ ଗାଡିରେ କରିବା।
କାହାର, ମୋର?
ହଁ।
କୁନା ତ କହୁଛି କଣ ବଳଦ ଗାଡି ଭାଙ୍ଗିଯିବ।
କାଇଁ ବଳଦ ଗାଡି ଭାଙ୍ଗିବ? ମଜବୁତ ବଳଦ ଆସିବ ନା ଆଉ।
କଲରଟା କଣ ହେଲା ବା ଏଇଠି ରଖିଲି?
ସିଏ ପାଉଲେ ତା ସ୍ତ୍ରୀ ନେ ପଳେଇ ଯାଇଛି ହସ୍ପିଟାଲ।
ସତ କଥା ଦର୍ଶକ ବନ୍ଧୁ।
ହଁ।
ନମସ୍କାର, ଜୟ ଜଗନ୍ନାଥ ଆଉ Happy Holi ସମସ୍ତଙ୍କୁ।
Happy Holi.
ଆଜି ହଉଛି ପବିତ୍ର ହୋଲି ଉତ୍ସବ।
ଏଇ ହୋଲିରେ ସବୁ ସାରା ସମଗ୍ର ରାଜ୍ୟ ବାହାରେ ଓଡ଼ିଶାରେ ଘରେ ଘରେ ସମସ୍ତେ ହୋଲିରେ ପୁରା ରଙ୍ଗରେ ରଙ୍ଗରେ ପୁରା ଭରି ହେଇଯାଉ।
ସେଲିବ୍ରେସନ
ସମସ୍ତ ମନ ଆଜି ପୁରା ରଙ୍ଗରେ ରଙ୍ଗରେ ପୁରା ଉଲ୍ଲସିତ ହେଇଯାଉ। ତେଣୁକରି ଆମର ତ ରଙ୍ଗରେ ହଳଦୀ ରଙ୍ଗରେ ଉଲ୍ଲସିତ ହେଲା, ଆଙ୍କର କଲର ଆଣିବା ମନେ ନାହିଁ, ଗଲା କଣ ଅବିର ଆଣିକିରି 20 ଟଙ୍କା ଆଣି ବୋଳୁଛି ଆମଠି।
ନାଇଁ।
ସେ ଯାହା ହଉ।
ବୋଲିଲି ଯେ ଏଇଟା ୟେଲୋ କଲର, ମୁଁ ସବୁ କଲର ଥିଲା। ପ୍ରତ୍ୟେକ ବର୍ଷ ଗୋଲାପୀ କଲର ଆଣେ, ନାଲି କଲର କି ଅଲଗା କଲର। ୟେଲୋ କଲର ଏଥିପାଇଁ ଆଣିଲି, ଯେହେତୁ ମୁଁ ମାନେ ରାଧାକୃଷ୍ଣଙ୍କର ଫେଭରେଟ୍ ହେଉଛି ୟେଲୋ କଲର, ତ ସେଥିପାଇଁ ୟେଲୋ କଲର ଆଣିକିରି
ତୁ ପୁରା ପଢିଥିଲୁ ଆଉ ପୋଥି ପୁରାଣ ଆଉ।
ନା, ୟେଲୋ ମାନେ ଆମର ହଉଛି ଯୋଉ ବାବା ନୁହଁ ନାହାନ୍ତି, କଣ ତାଙ୍କ ନା, କଣ ରେ ତାଙ୍କ ନା ମନେ ପଡୁନି ମୋର।
ବ୍ରହ୍ମାନନ୍ଦ, ପ୍ରେମାନନ୍ଦ।
ପ୍ରେମାନନ୍ଦ ମହାରାଜ ଯୋଉ ଅଛନ୍ତି, ସେ ୟେଲୋ, ସେ ୟେଲୋଟା କ'ଣ କୁହନ୍ତି ନା, ୟେଲୋ ହଉଛି, ୟେଲୋର ଅର୍ଥ ହଉଛି ହଳଦୀ।
ପ୍ରେମାନନ୍ଦ ମହାରାଜ।
ଯୋଉ ଜିନିଷଟା ହଳଦୀ ହଉଛି ସବୁ ଜିନିଷରେ ଶୁଭ, ତ ସେଥିପାଇଁ ଭାବିକିରି ମୁଁ ସେଇ ୟେଲୋ କଲରଟା ଆଣିକିରି ଶୁଭାରମ୍ଭ କଲି।
ହଉ।
ତାପରେ ନାଲି ନେଳି ଆଇଲା ବେଳକୁ ଆଉ ଚିହ୍ନି ପାରିବେ ନାହିଁ। ଆଉ ଆଜି ରାତିରେ ଟିକେ ପରମିସନ ଦବ, ଭାଙ୍ଗ ଟିକେ ଆଜି ପିଆ ହବ।
କିଏ?
ଭାଙ୍ଗ କ'ଣ ସେଠି ପିଲା କରୁଛନ୍ତି ପୁରା।
ତୁ ଭାଙ୍ଗ ପିଇଲା ମାନେ ଆଜି ତୋ ପିଠିରେ ମାଡ଼ କି ତୋ ପିଠି
ବୋଉ, ଆର ବର୍ଷ କଥା ମନେ ଅଛି ଟି?
ନା ସିଏ କରୁଛନ୍ତି ଆର ବର୍ଷ କଥା ମନେ ଅଛି।
ମୁଁ କହୁଛି ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ।
ହାପି ହୋଲି।
ଇଏ ତ ଚନ୍ଦନ ଟିକେ।
ଏ କି ହଉନି କାହିଁ? ହାପି ହୋଲି।
ଆରେ ମୁଁ ସିନା ତେଲ ମାରିଦେଲି, ରହିଥା, ମୁଁ ଚିହ୍ନି ପାରିବିନି, ମୁଁ ତା ଆଗରୁ କହିଦିଏ। ମୁଁ ସହଜ ତ କାଳିଆଟା, ଆପଣ ଜାଣିଥିବେ।
ମୁଁ କହିବି।
ମୁଁ ବା କରିନି ବୋଉ, ମୁଁ କରିବିନି ସମସ୍ତଙ୍କୁ।
କଣ
ତୁ କରି ଏମିତି କଣ ୱାର୍ଡ କହନ୍ତି? ମୁଁ ହୋଲି ଖେଳିବି।
ହଉ, ମୁଁ ହୋଲି ଖେଳିବି।
କରନ୍ତିନି, ହୋଲି ଖେଳନ୍ତି।
ହଁ,
ତୋ ମୁଣ୍ଡ ପାଗଳ ହେଇଯାଇଛି। ତୁ ଗିପିଟି କଥା ଭାବି ଭାବି ନଙ୍ଗଳା ହେଇ ଜଙ୍ଗଲକୁ ପଳେଇବୁ।
ଆରେ ଭାଇ, ଆମେ ଯିବାନି କି ରଙ୍ଗ ମାରିବାକୁ?
କାହାକୁ?
ଆଁ?
ସାନ ବୋଉ?
ହଁ।
ମୁଁ ନିଶ କାଇଁ ହଉଛ?
ଜାଣି ନିଶ କଥା।
ଆରେ ହନୁ, ଆଜି ତୁ ହୋଲିରେ ହେଲୁ ହନୁ।
ଗୋଟେ ମଝି ଏରିଆ,
ମଝି ଏରିଆ ତୋର ଖଣ୍ଡିଆ ଦେଖା।
ଗୋଟେ ନିଶ୍ୱାସ ନେଇପାରୁନି।
ରହିଥା, ମଝି
ଆଁ?
ହୁଁ,
ଏରିଆରେ ତତେ ଗିପିଟି ଆସି ଏଠି ମଝିରେ ଏମିତି କରିବ ହେଲା।
ଏଇଠି ଘଷିବ।
ଆରେ ହନୁ, ୱାଓ, କି ଫାଣ୍ଟାଷ୍ଟିକ!
ହଉ ହଉ, ମୁଁ କହିସାରେ, ମୁଁ ରଙ୍ଗ ମାରିବି, ମୁଁ ଷ୍ଟାର୍ଟ କରିନି, କରିବି।
ୱାଓ ମାନେ ରହିଥା, ୱାଓ ଆଉ ଫାଣ୍ଟାଷ୍ଟିକ ମାନେ କଣ?
ୱାଓ ମାନେ କେତେ ସୁନ୍ଦର।
ସୁନ୍ଦର।
କେତେ ସୁନ୍ଦର। ନାଇଁ, ଦର୍ଶକ ଜଣେ ଲେଖିଛନ୍ତି ହନୁର ସେଇ ଯୋଉ ଡାଇଲଗ କହିଥିଲା, ଯୋଉ ଫର୍ଚୁନ ମାନେ ଫର୍ଚୁନ ନା ଫ୍ରିଡମ, ଫ୍ରିଡମ ମାନେ ହେଲା ରିଫାଇନ ତେଲ।
ଫାଣ୍ଟାଷ୍ଟିକ।
ସେଇ ୱାର୍ଡଟା ସତରେ ବଢିଆ ଲାଗିଲା। ଯାହା ହଉ, ସେ ଭାଇଙ୍କୁ ଭଉଣୀ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାପରେ କୁହ।
ଆଉ ହଁ, ସେ କହିସାରୁ।
ହଁ, ଆଜି ଯେହେତୁ ଆମର ହଉଛି ହୋଲି, ଆଉ ହୋଲିରେ ସମସ୍ତେ ପୁଅ ମାନେ ବାହାରକୁ ଗଲା ମାନେ ଟିକେ ଭାଙ୍ଗ ହଉ କି ଟିକେ ମଦ ହଉ, ମୁଁ ତା ଭଳିଆ ଟିକେ କହୁଛି, କି ଟିକେ ବିୟର ହଉ
ନା ନା, ମଦ ନାହିଁ, ଭାଙ୍ଗ ସମସ୍ତେ କାଲିଠାରୁ ମତେ ଜଗିଛନ୍ତି ପିଆଇ ବୋଲି।
କି ଟିକେ ଏଇ ଯୋଉ ଟୋଳ ହଉ, ଟୋଳଟି ନା କଣ କହନ୍ତି, ଆଉ ଏଇ ଯୋଉ
ଟୋଳ କଣ ଏ?
ଭାଙ୍ଗ ଆଜି ପିଇବନି ରେ।
ବାଟୁଳା ବା
କାହିଁକି ରେ?
ଆରେ ନିଶା ହବ ରେ।
ଆରେ ହଉ ରେ।
ତମ ମାଇକିନା ମାନେ ତମକୁ ବାଡେଇବେ।
ମାଇକିନା ମାନେ ଜମା ବାଡେଇବେନି ରେ।
ଆରେ ବାଡେଇଲେ ବୋଉମାନେ ଅଛନ୍ତି ରେ।
ଏଇଟା ବର୍ତ୍ତମାନ ଏଆଇ ଭିଡିଓ ଚାଲିଛି।
ବୋଉ ଥିଲେ କିଛି କରିପାରିବନି ରେ।
ଏ ହଁ, ହବ ରେ।
କିଛି ହବନି ରେ, ମୁଁ ମୋ ସ୍ୱାମୀକି ସମ୍ଭାଳିବି ରେ।
ନାଇଁ, ଆଜି ଟିକେ ହବ ରେ। ନାଇଁ, ଟିକେ ହବ ରେ।
ବୁଢା ତୋତେ ମାଡ଼ ହବ ରେ। ହନୁ, ତୋ ଗିପିଟି ତତେ ଛାଡି ପଳେଇବ ରେ, ତୁ ଯଦି ଭାଙ୍ଗ ପିଇବୁ।
ନାଇଁ ମମି, ଆମର ସେଠି ସବୁ ଅପେକ୍ଷା କରିଛନ୍ତି ରେ। ଆମେ ନ ଖାଇଲେ କେମିତି କଣ ସେମାନେ ଖରାପ ଭାବିବେନି ରେ।
ଆରେ ବାବୁ ଭାଇର କଣ ହେଇଛି ରେ? ଆରେ ମୋ ଭାତ ତୋର ଫୁଟି ପଡିଲା ରେ।
କାହିଁ ଓଭର ଗ୍ୟାସ୍ ଦଉଛ ରେ?
କଣ କରିବି ରେ, ମୋ ମୁଣ୍ଡ ଖରାପ ହେଇଯାଉଛି ରେ।
ଏ ଶୁଣ ବୋଉ, ଆମର ଏ ଭିଡିଓ ସରିଲା, ମୁଁ କହୁଛି ଭାଙ୍ଗ ଯଦି ପଣା ସେ କରିକି, ଆମେ ତ ଜାଣିନଥିବୁ, ସେ ପଣା ଆଣିଦେବେ, ଆମେ ପିଇଦେବୁ।
ହଁ। ସେ ପଣା ଆଣି ଦେଇ ପିଇଦେବେ ନା।
ଆମେ ସେ ମନା କଲେ ବି ସେ ଦେଇ ଦେଇଥିବେ।
ହଁ ହଁ, ଆଡଜଷ୍ଟ କରିବ, ଏଇଆ ହଉଛି କଥା।
ଯଦି ଟିକେ ନିଶା ହେଲା, ଟିକେ ଆଜି ଗୋଟେ ଦିନ ଆଡଜଷ୍ଟ ଟିକେ କରିଦବ।
ନା, ଆଡଜଷ୍ଟ କରିବି ରେ, କିନ୍ତୁ ତମେ ଯଦି ନିଶାରେ ମତେ ଚିହ୍ନି ପାରିବନି ରେ, ମୁଁ
ହଁ।
ନାଇଁ, ଚିହ୍ନି ପାରିବୁ,
କଣ କରିବି ରେ?
ଚିହ୍ନିବୁ, ଗୋଟିଏ ମାଆକୁ ଚିହ୍ନି ପାରିବୁନି କି କଥାରେ?
ଟିକେ ଟିକେ ଅଗଲ ବଗଲ କଥା ହବ ଆଉ
ନାଇଁ, ଅଗଲ ବଗଲ କଥା ହେଲେ ମୋର ବି ଠଗଲ ଠଗଲ ହେଇଯିବ।
ସେତେବେଳେ କଣ ଜଣା ପଡିବ।
ମୁଁ ଟିକେ ବାୟାଣିକି ହାପି ହୋଲି କରିଦିଅ।
ତାପର ଜଣା ଜଣା।
ଆମର ମେନ୍ ହଉଛି ମଦ ଫଦ ନୁହଁ ବୋଉ, ଟିକେ ଖାଲି ଦେଶୀ ଭାଙ୍ଗ ପଣା।
ଦେଶୀ ଭାଙ୍ଗ ପଣା।
ମୁଁ ଆଗେ ମୋ କାମ କରେ, ଯୋଉଟାକି ପ୍ରତି ଘରେ ଘରେ ମୁଁ ଆଗେ ଯୋଉଠି ଦବା କଥା ଆସନ୍ତୁ। ଉଠ ଉଠ, ଯା ସାଇଡ୍ ଦେ। ମୁଁ ବୋଉ ଗାଧେଇନି, ଠାକୁରଙ୍କ ପାଖରେ କିନ୍ତୁ ଥୋଇଲି।
ଗାଧେଇ ଠାକୁରଙ୍କ କଥା ସିଏ ଥୋଇବ ଗାଧେଇ।
ମୁଁ ଡିଷ୍ଟାନ୍ସ ଥୋଉଛି, ଡାଇରେକ୍ଟ ହାତ ଲଗେଇ ଥୋଉନି।
ନାଇଁ ରେ, ବାପା ବୋଉଙ୍କ କତିରେ ପ୍ରଥମ।
ମୁଁ ଜାଣିଛି ଯେ
ହଁ।
ଯେ ପୁଣି କାଇଁ ଲଗେଇବେ ରେ?
ଯେ ପୁଣି କାଇଁ ଲଗେଇଲୁ?
ଏଇ ଥୋଇଲି ବୋଉ, ଏମିତି ଥୋଇଲି ଦେଖ। ହାପି ହୋଲି। ପ୍ରଭୁ ମୋ ପରିବାରକୁ ଶାନ୍ତିରେ ରଖିଥାଅ, ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ସମଗ୍ର ଓଡ଼ିଶାବାସୀଙ୍କୁ।
କ୍ଷମା କର। ସମଗ୍ର ଓଡ଼ିଶାବାସୀ, ଆମର ଯେତିକ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ସବୁ ଦୁଃଖ ସୁଖ ସବୁ ଜିନିଷ।
ଯେତିକି ହଁ, ଆଉ ମୁଁ ତ କହିଥାନ୍ତି, ତୁ ତ କହିଦେଲୁ, ଆଉ ଫେରେ ଆଉ କ'ଣ? ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ହୋଲି ଦେଖିକି ଖେଳନ୍ତୁ, ଗହୀର ପାଣିକି ନିଶାରେ ଯାଆନ୍ତୁ ନାହିଁ, ଉପରେ ଉପରେ ଗାଧାନ୍ତୁ, ନହେଲେ ଘରେ ଗାଧାନ୍ତୁ,
ହ୍ୟାଲୋ, ଉଠୁନୁ
ଆଉ ଗୋଟେ ଜିନିଷ ମୁଁ କହୁଛି, କୌଣସି
ସାଙ୍ଗସାଥି ମାନେ ପଡ଼ିକି ବେଶୀ ଯାଆନ୍ତୁନି।
ଉଠୁନୁ,
ଖରାପ ମାନେ ଯୋଉ ଆଜିକା ଡେଟ୍ରେ କୌଣସି କିଛି କରନ୍ତୁ ନାହିଁ।
ଭିଡିଓ କଲ୍ କଲୁ।
କିନ୍ତୁ ଆମେ ଏଥିପାଇଁ କହୁଛୁ ଯେ ଆମେ ଭିଡ଼ିଓ ପାଇଁ କହୁଛୁ। ନେକ୍ସଟ ବ୍ଲଗ୍ ଯୋଉ ଆସିବ, ସେ ଭିଡ଼ିଓଟା ଅପେକ୍ଷା କରନ୍ତୁ, ବହୁତ ବଢ଼ିଆ ସେ ହେବ ସେ ଭିଡ଼ିଓଟା। ତ ସେଥିପାଇଁ ମମିଙ୍କୁ ଆମେ ମନଉଥିଲୁ ଜିନିଷଟା।
ଭାଙ୍ଗ ମାରିସାରିଲା ପରେ ତ ଶହେ ଶହେ ଖେଳ ହବ ଆଉ। ହଁ, ହାପି ହୋଲି।
ହଁ, ଆଗେ ବାପା ମୋ ଦେଇଥାନ୍ତ ପ୍ରଭୁ ପ୍ରଭୁ ରାଧେ କୃଷ୍ଣ।
ହଁ ହଉ, ତୁ ବାପା ବୋଉଙ୍କ ପରେ ତୁ ତ ଅଧା, ତାପରେ
ରାଧେ କୃଷ୍ଣ ଆଜି କହୁଛି, ଆଉ କାଲି ତା ରାଧା କୃଷ୍ଣ କଥା।
ନା ନା,
ରାଧେ କୃଷ୍ଣ। ଏ ହେ ହେ, ରାଧେ କୃଷ୍ଣ।
ଏଇଟା କଣ ଆଖିରେ ପୁରେଇ ଦବୁ ନା କଣ? ମାନେ ଇରେ ହେ, ଇରେ ଘରେ ତମେ ଆଖିରେ ପୁରେଇଲଣି, ଆଉ ବାହେ କଣ? ମୁଁ ଝିଅ ପିଲା ନୁହେଁ।
ନା ନା, ବଳ ନା ମୋ ଛାତିରେ ଅବିର।
ହାପି ହୋଲି।
ନା ନା ନା, happy Holi, happy Holi, happy Holi.
ଏ ହେ, ଘରେ ପୁଇଲା ବୋଉ।
ନା।
ବୋଉ ଟିକେ
ନା ବୋଳ ନା ମୋ ଛାତିରେ ଅବିର। କାହିଁକି ତୁ ଝଡ଼ିନୁ? ସେଇଥିପାଇଁ ମୋ ନଜର ପଡିଯାଉ ସେଇଠି।
ବାପା।
କାହିଁକି ରେ?
ଏ ଗୋଡ ଟିକେ ତଳକୁ ଆଣ।
ବାପା, ଶୋଇଲ କାହିଁକି?
ବାପା, ଗୋଡ ତଳକୁ ଆଣିବ, ନହେଲେ ପୁରା ବୋଳିବି। ତଳକୁ ଆଣ ଗୋଡ, ନହେଲେ ମାଇଲି ତ ଆଉ।
ନାଗିଦେଲା ବୋଉ ଲଗେଇଦେଲା।
ହାପି ହୋଲି।
ବର୍ତ୍ତମାନ ଆମର ବାଇଆଣୀ ଫୋନ କଲା, ଭିଡିଓ କଲ୍ କଲା।
ହାପି ହୋଲି।
ବର୍ତ୍ତମାନ ଦେଖିବା। ହାପି ହୋଲି।
ଆଁ?
ଆରେ ଏବେ ଉଠଣି।
ସେ କହିବ ମୁଁ ରାତିରେ କାଲି ଶୋଇନଥିଲି।
ମାନସ।
ସେ ଆଖି ଖୋଲି ପାରୁନି।
ହାପି ହୋଲି। ଉଠିନି କି ଜାମୁ ରେ ଜାମୁ?
ଗୁଡୁଲୁ।
ଜମଲୋ, ଏ ଜମ।
କି ଷ୍ଟାଇଲରେ ଶୋଇଛି।
ଜମ, ଏଇ।
ଆ ଖେଳିଆ ଖେଳିଆ ପିଚକାରୀ। ହୋଲି ହୋଲି ହୋଲି। ସୁଦାମ ଡାକିଲୁ।
ଆଲୋ କୋଳି, ଜାମୁ କୋଳି।
ହଁ, ଆମେ ଖେଳିକିରି ଆମ ବେପାରକୁ ପଳେଇ ଯାଉଛୁ।
ତମେ ଶୋଇକିରି ମୁହଁ ଫୁଲେଇଲନି ରେ, ଆମେ ହୋଲି ଖେଳୁଛୁ ରେ।
ଦୁର୍ଭାଗ୍ୟ ବଶତଃ ମୋ ସ୍ତ୍ରୀ ଚାଲି ଯାଇଛି ରେ। ସ୍ତ୍ରୀ ଚାଲି ଯାଇଛି, ଭୁଲ କଲି।
ହଉ।
ସ୍ତ୍ରୀ ଯାଇଛି ଆମର ହସ୍ପିଟାଲରେ, ମାରି ପାଇଲେନି, ସେଥିପାଇଁ ଟିକେ ମାନ ଅଭିମାନ କରି ଯାଇଛି। ଆଜି ରାତିରେ ଟିକେ ହବ ରେ। ହଁ।
ହଁ।
ହଁ, ଶୁଣାଯିବ ମା, ସଁ ସଁ ହଉଛୁ ସେଠି।
ଲଗେଇଦେଲି।
କାଠି କଣ ହେଲା ବା କାହାର?
ମମି, ଆମେ ଯାଉଛୁ।
ସଁ ସଁ କିଏ ହେଲା?
ଏଇ ସଁ ସଁ କଣ ହଉଛି କେଜାଣି?
ମୁଁ ନିଶ୍ୱାସ ନେଇପାରୁନି।
ହଁ, ଆଉ ନା ଏତିକି ଟିକେ ନାହିଁ, ନିଶ୍ୱାସ ନେଇ ପାରୁନି।
ଏଇ ଦୋକାନ ଆସି ଝିଅ ପିଲା ବେଳେ ଭଲ ଇଏ ହବ।
ସେତେବେଳେ ଭଲ ଲାଗିବ।
ନା, ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ ଆମ ବେପାରକୁ ଯାଉଛୁ ବୋଲି ସେଥିପାଇଁ ସକାଳୁ ସକାଳୁ କାର୍ଯ୍ୟକ୍ରମ ଟିକେ ଆମେ ସାରିଦେଲୁ। ଆଉ ଗୋଟେ କଥା, ସ୍ତ୍ରୀକୁ ମାରି ପାରିଲେନି ଟିକେ ରଙ୍ଗ, ଗାଡ଼ି ପଛରେ ବସିକିରି ଅଭିମାନ କରିକିରି ଗଲା। ଆଉ ମୁଁ ତାକୁ କହିଲି, ଧନିଆ, କ'ଣ ହେଇଛି? ନାଇଁ, କାଇଁ କିଛି ତ ନାଇଁ ତ। କାହିଁକିନା ପ୍ରଥମ ରଙ୍ଗ ଟିକେ ତାକୁ ଲଗେଇଥାନ୍ତେ, ସ୍ୱାମୀ ଟିକେ ଲଗେଇଥିଲେ ଭଲ ଲାଗିଥାନ୍ତା। ତ 4ଟା ବେଳେ ତାକୁ ଲଗେଇବା ଆସିଲେ।
ମୁଁ ବି ଲଗେଇ ପାରିଲିନି ଯେହେତୁ ଦିଅର ମାନେ
ତରତର ତରତର ନା, 7:30ରେ ଭିଡ଼ିଓ ହଉଛି।
ଭାଉଜ ମାନଙ୍କୁ ଦିଅର ମାନେ ଅଧିକା ଲଗାନ୍ତି ସ୍ୱାମୀ ଠାରୁ, ନାଇଁ କି? ତ ମୁଁ ସେ ଭାଗ୍ୟ ପାଇନି। ପ୍ରଥମ ଥର ଯେହେତୁ ମୋର ହୋଲି ପଡିଛି, ଯଦି ପ୍ରଥମ ଥର ପଡିଛି, ଭାଉଜଙ୍କୁ ଆଜି ରାତିରେ ଗାଧେଇବି।
ନାଇଁ, ମୋ ଟିକେ ମୋ ଦିଅର ମାନେ କେହି ଲଗେଇ ନାହାନ୍ତି।
ତାହେଲେ ଆମେ ଦି ଜଣ ଦିଅର ଏଇ ଲଗେଇ ଦଉଛୁ।
ସତ କଥା, ମୋ ଜୀବନରେ ଆସି 40 ବର୍ଷର ବୋହୂ ସେ ଘରେ ହେଲେଣି, ମୋ ଦିଅର ମାନେ ମୋ ଠେଇ କେବେ ରଙ୍ଗ ଲଗେଇ
ତମର ତ ଦିଅର ମାନେ ସବୁ ବାହାରେ ରହିଲେ ଆଉ।
ଆଉ ତାହେଲେ ଆମେ ତା ସେଇ ଯେ ସ୍ୱପ୍ନଟା ଆପଣଙ୍କର ପୂରଣ କରିଦେବା। ଭାଉଜ।
କଣ ହେଲା ଦିଅର ରେ?
ଭାଉଜ, ଟିକେ ଟିକେ ଲଗେଇବି।
ଲଗେଇ ଦିଅ ରେ। ଏ ସୁଦୂରା ସରତ।
ଆଉ ଜଣଙ୍କୁ ଛାଡ଼ିଦେଲୁ ନା କଣ?
କାଳିଆ।
ହଁ।
କାଳିଆ, କାଳିଆ, କାଳିଆ ପାଜି ସିଏ ବର୍ତ୍ତମାନ ତ ନାହାନ୍ତି ଆମ
ଏ ଦୁନିଆରେ ନାହାନ୍ତି।
ହଁ।
କିନ୍ତୁ ଜାଣିଛନ୍ତି ସବୁ ଏବେ ତ।
ସମସ୍ତେ ଜାଣିଛନ୍ତି।
6 ମାସ ହେଲା ବର୍ତ୍ତମାନ ଆଜି ଆମକୁ ଛାଡ଼ି ସେ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ତ ଦିଅର ମୋର ଦିଟା ଅଛନ୍ତି, ସୁଦର୍ଶନ ଆଉ ଶରତ।
ତ ସମସ୍ତଙ୍କୁ ରିକ୍ୱେଷ୍ଟ, ହୋଲି ଖେଳନ୍ତୁ କିନ୍ତୁ କେୟାରଫୁଲି ଖେଳନ୍ତୁ। ମରା ନଡ଼ିଆ ତେଲ ଯଦି ଘରେ ଅଛି, ମୁହଁରେ, ମୁଣ୍ଡରେ, ଦେହ ହାତରେ ସବୁ ମାରି ଦିଅନ୍ତୁ। ହୋଲି ଆରାମସେ ଖେଳନ୍ତୁ। ଆଉ ଯେଉଁ କେମିକାଲ ଠାରୁ ଦୂରେଇ ରୁହନ୍ତୁ। ଯେଉଁଗୁଡ଼ା ଏଇଟା ଆମେ ଆଣିଛୁ ହର୍ବଲ, ଯେଉଁ ଏଇ ୟେଲୋ କଲରଟା ଝାଡ଼ି ଦେଲେ ବି ସେ ଝାଡ଼ି ହେଇଯିବ। ଆଉ ତାପରେ କୌଣସି ନିଶା ଦ୍ରବ୍ୟ କରନ୍ତୁ ନାହିଁ। ଭଲରେ ଘରେ ଖେଳନ୍ତୁ, ମାନେ ସାଙ୍ଗସାଥି ବେଶୀ ଦୂରକୁ ଯାଆନ୍ତୁ ନାହିଁ। ଆଉ ତାପରେ
ନାଇଁ ନାଇଁ, ହୋଲି ଖେଳିଲା ବେଳେ ଯୋଉ କଲର ଯୋଉ ଆଡୁ ସାଡୁ ମିଶେଇକି ମାରୁଛନ୍ତି, ତାଠୁ ଦୂରେଇ ରୁହନ୍ତୁ, ପରିବାର ସହିତ ଖେଳନ୍ତୁ।
ଖାସ କରି ହଁ, ଫ୍ୟାମିଲି ସହିତ। ପ୍ରଥମେ ହେଲେ ବାପା ମା, ଆଉ ତାପରେ ହେଲେ ଭଗବାନ, ଆଉ ତାପରେ ହେଲେ ପରିବାର ଅନ୍ୟ ସଦସ୍ୟ, ଆଉ ସେଇ ସାହି ପଡ଼ିଶା। ସେମିତି ହୋଲି ସେତିକିରେ ସେଲିବ୍ରେସନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ
ଯୋଉ ସାଙ୍ଗମାନେ ଟିକେ ଦୂରରେ ଅଛନ୍ତି, ଯିବେନି ଆଉ?
ନାଇଁ, ଦୂରରେ ଅଛନ୍ତି ଯିବେ ଯେ, ନା ଯିବା ବି ଦରକାର ନାହିଁ।
ଆଉ ଅନଲାଇନରେ ହବ।
ନାଇଁ, ହୋଲିରେ ନାଇଁ, ହୋଲିରେ ହୋଲିରେ କୌଣସି ଜିନିଷ, କାହିଁକି ନା ଆଜିକା ଡେଟ୍ରେ ମଦ ଫଦ ପିଇକି ଯୋଉମାନେ ସବୁ ଯେମିତି ଯାହା ହଉଛନ୍ତି।
ଅପେକ୍ଷା କରିଥାନ୍ତୁ, ଆଜି ଗିପିଟି ପ୍ରବେଶ କରୁଛୁ, ହୋଲି ଆଣିକିରି ଆସିବ।
ରାତିକି ଆସିବ।
ନାଇଁ, ରାତିକି ସବୁ ହୋଲି ଖେଳ ହୁଏ। ସେ ତ ଆସିବ 2ଟା ବେଳେ, ତ ରାତିକି ଆସିବ।
ଆରେ 2ଟା ବେଳେ ତ କି କଥା କହୁଛୁ, ତାର ନା ଡ୍ୟୁଟି ସରିଲେ ସିଏ ଆସିବ।
ହଉ, ସେ ଆସୁ, ଯେତେବେଳେ ଆସୁ ତା ପାଇଁ ଫ୍ରି। ରାତିରେ ବୋଲିଲେ ବି ହୋଲି, ସକାଳେ ବୋଲିଲେ ହୋଲି, ସନ୍ଧ୍ୟାବେଳେ ବୋଲିଲେ ହୋଲି, ଶୋଇଲା ବେଳେ ବୋଲିଲେ ବି ହୋଲି।
ହୋଲି।
ଆଜି ଗୋଟେ ଦିନ ପୁରା ହୋଲିରେ ହୋଲିରେ ଚାଲିଯିବ। ତେଣୁ ଦର୍ଶକ ବନ୍ଧୁ, ହୋଲିରେ ଖେଳନ୍ତୁ ଢେର ସାରା, ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ। ଆଉ ଆଜି ଭଳିଆ ଦିନରେ ସମସ୍ତଙ୍କ ଘରେ ପୁରା ରଙ୍ଗିନୀ ରଙ୍ଗିନୀ ହେଇଯାଉ, ଆଉ ଭଲସେ ଖିଆପିଆ କରି କରନ୍ତି।
ମାଉସୀ।
ଆସ ଟିକେ।
ଆସ ଆସ ଲୋ, ଆଲୋ ଏ ଝୁନୁଲୋ, ଆରେ ଆରେ। ତେଣୁ ଦର୍ଶକ ବନ୍ଧୁ, ଏମିତି ଆଉ ସମସ୍ତେ ସମସ୍ତେ ଭଲ ପାଇ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ।
ରଙ୍ଗ ଓଳି ଚାଲନ୍ତୁ।
ହଁ, ରଙ୍ଗରେ ରଙ୍ଗରେ ପୁରା ଆଜି ବାୟାଣୀ ଯିବୁନି କି?
ଖାଲି ଆଖି ନାକ କାନ ଛାଡି
ବାଇଗଣ କରିଦେଇଛୁ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଜିର ଦିନଟି କେମିତି କ'ଣ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେଖି ଜଣାଇବେ। ତ ରହୁଛୁ। ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ମାନସ ମଧୁ ଚ୍ୟାନେଲ, ମୋ ବୋଉ ଏବଂ ସ୍ନେହାସିନୀ ମଧୁ ଚ୍ୟାନେଲକୁ। ଯେତେ ଚ୍ୟାନେଲ ଅଛନ୍ତି, ଆପଣମାନେ ମନୋନୀତ ଚ୍ୟାନେଲ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଜି ବି ଆମେ ରହିଲୁ।
ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ହାପି ହୋଲି, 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 ହୋଲି ରେ।
ଚାଲ।
ଆଖି ପକେଇଦେବେ କଣ ଭିଡ଼ିଓ କରିଦେ, ଇଆଡ଼େ ଆସି ଅଳ୍ପ ଟିକେ ଲଗେଇବା।
ମାଂସ।
ହାପି ହୋଲି। ଏ ପୁରା ଲାଗିଛି, ଆଉ କଣ ଅଳ୍ପ ଟିକେ ଅଛି ବା। ହାପି ହୋଲି।
ମାଂସ ଲଗେଇଛୁ?
ଲଗେଇଛୁ ମତେ ୟାକୁ ଟିକେ ଲଗେଇଛୁ।
ନା, ମାନସ ଲଗେଇଛୁ।
ମୁଁ ଟିକେ ଲଗେଇ।
ଏଇଟା ଭଲ ଭିଡ଼ିଓ ହବ ହେଲା, ମାନେ ଏଇଟା ଭଲ ଭିଡ଼ିଓ ହବ।
ଆମର କ୍ୟୁଟ୍ ଗାର୍ଲ ଖୁସି।
ମାରିଦ ଟିକେ ଭଲ ପିଚକାରୀ। ପାଣି ନାହିଁ ୟା ଦେହରେ। ଆରେ, ପାଣି କୁଆଡ଼େ ଗଲା? ପାଣି ଟିକେ ପୁରୀ ଆଣେ, ସମସ୍ତଙ୍କୁ ମାରିବି।
ସରିଯାଇଛି। ଦେଖେ ମାନସ ଭାଇ ମୁହଁ ଏ ବୋପା ମା।
ଆଉ ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ପୁରା। ମୁଁ ବଇଥିଲି ପୁଣି ଛାଡ଼, ଆଉ କୁହା ହବନି। ବେପାରକୁ ଆସିକିରି ବେପାରକୁ ଆସିକିରି ଆଉ ଝିଅ ପିଲା ଦେଖିଲେ ତ ଆପଣମାନେ, ଝିଅ ପିଲା ପୁରା ବୁଡେଇ ଦେଇକିରି ପୁରା ଗଲେ।
ବେପାରରେ ବଇଥିଲେ।
ଆଉ ଭଡ଼ା ଦେଇ ଭିତରକୁ ପଶିଲେ।
ମାନେ
ମୋ ଅବସ୍ଥା ଦେଖୁଛନ୍ତି ତ, ଏପଟେ ଭାଇ ଅବସ୍ଥା ଦେଖିଲେ, ଏପଟେ ମୋ ଅବସ୍ଥା ଦେଖୁଛନ୍ତି। ମୁଁ କ୍ୟାମେରା ପଛରେ ଯେହେତୁ ପୁରା ବୋଳିକି ପୁରା ଛାରଖାର। ଏପଟେ ଦେଖ, ପିଲା ଏଇଠି ପୁରା ଘାଣ୍ଟୁଛନ୍ତି ପକେଇକି। ହଁ ବା, ରେଡ଼ି।